ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ସୁପର ଓଭରରେ ମୂଳପୋଛ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବୁଧବାର ରାତିରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଭାରତ ସୁପର ଓଭରରେ ବିଜୟୀ ହେବା ସହ ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାକୁ 3-0ରେ ମୂଳପୋଛ କରିଛି। ପ୍ରଥମେ ରୋହିତ ଶର୍ମା 121 ଓ ରିଙ୍କୁ ସିଂ 69ଙ୍କ ରେକର୍ଡ ଭାଗିଦାରୀ ବଳରେ ଭାରତ 212/4 ସ୍କୋର କରିଥିଲା। ଏହାକୁ ପିଛା କରି ରହମନୁଲ୍ଲା ଗୁରବାଜ 50, ଇବ୍ରାହିମ ଜଦ୍ରାନ 50, ଗୁଲବଦିନ ନାଏବ 55 ଓ ମହମ୍ମଦ ନବୀ 34 ଦଳକୁ ସମାନ ସ୍କୋରରେ ଶେଷ କରିଥିଲେ। ପରେ ସୁପର ଓଭରରେ ଉଭୟ ଦଳ 16-1/16-1ରେ ପୁଣି ଟାଏ ରଖିବାରୁ ମ୍ୟାଚ୍ ଦ୍ୱିତୀୟ ସୁପର ଓଭରରେ ଫଇସଲା ହୋଇଥିଲା। ଭାରତର 11/2କୁ ପିଛା କରି ଆଫଗାନିସ୍ତାନ 3 ବଲ୍ ପୂର୍ବରୁ 1/2ରେ ଅଲଆଉଟ୍ ହୋଇଥିଲା। ରବି ବିଷ୍ଣୋଇ 3 ବଲ୍ରେ 3 ୱିକେଟ୍ ନେଇ ଭାରତକୁ ଜିତାଇବାରୁ ସୁପର ଓଭରର ହିରୋ ପାଲଟି ଯାଇଥିଲେ। ରୋହିତ ମ୍ୟାଚର ଏବଂ ଶିବମ ଦୁବେ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ପୂର୍ବରୁ ପ୍ରଥମ ଦୁଇ ମ୍ୟାଚ୍ରେ ଖାତା ଖୋଲି ପାରିନଥିବା ରୋହିତ ଶେଷ ମ୍ୟାଚ୍ରେ ପଞ୍ଚମ ଶତକ ଅର୍ଜନ କରି ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହ ଏକମାତ୍ର ବ୍ୟାଟର ଭାବେ ଏହି ସୀମିତ ଓଭର କ୍ରିକେଟରେ ପାଞ୍ଚ ଶତକ ଅର୍ଜନ କରିଛନ୍ତି। ଏହି ଦୌଡ଼ରେ ସେ ସୂର୍ଯ୍ୟକୁମାର ଯାଦବ 4 ଓ ଗ୍ଲେନ୍ ମ୍ୟାକ୍ସୱେଲ୍ 4ଙ୍କୁ ପଛରେ ପକାଇଛନ୍ତି। 22/4ରୁ ରୋହିତ ରିଙ୍କୁ ଯୋଡ଼ି ପଞ୍ଚମ ୱିକେଟରେ 95 ବଲରୁ 190 ରନ୍ ଭାଗିଦାରୀ ଗଢ଼ି ଭାରତକୁ ବଡ଼ ସ୍କୋରରେ ପହଞ୍ଚାଇଥିଲା। ବିଜୟ ଲକ୍ଷ୍ୟକୁ ସେହିପରି ଅକ୍ଷରଙ୍କୁ ଜୀବନର ଶ୍ରେଷ୍ଠ ମାନ୍ୟତା। ଭାରତୀୟ ସ୍ପିନର ଅକ୍ଷର ପଟେଲ ବୁଧବାର ପ୍ରକାଶିତ ଆଇସିସି ଟ୍ୱେଣ୍ଟି-20 ମ୍ୟାଚ୍ରେ 12ଟି ସ୍ଥାନ ଲମ୍ପ ଦେଇ ଜୀବନର ଶ୍ରେଷ୍ଠ ମାନ୍ୟତା ପଞ୍ଚମରେ ପହଞ୍ଚିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ତାଙ୍କର 2/23 ଓ 2/16 ସଫଳତା ଯୋଗୁଁ ଭାରତ ଦୁଇଟି ଯାକ ମ୍ୟାଚ୍କୁ 6 ୱିକେଟରେ ଜିତିଥିଲା। ଅଲରାଉଣ୍ଡର ତାଲିକାରେ ସେ ଷୋଡ଼ଶ ସ୍ଥାନରେ ରହିଛନ୍ତି। ଇନ୍ଦୋରରେ 78 ରନ୍ ପାଳି ଖେଳିଥିବା ଯଶସ୍ୱୀ ଜୟସ୍ୱାଲ ସାତୋଟି ସ୍ଥାନ ଉଠି ଜୀବନର ଶ୍ରେଷ୍ଠ ପଞ୍ଚମରେ ପହଞ୍ଚିଛନ୍ତି। ବାମହାତୀ ବ୍ୟାଟର ଶିବମ ଦୁବେ 265ରୁ 58ରେ ପହଞ୍ଚିଥିବା ବେଳେ ଶୁଭମନ ଗିଲ୍ 60 ଓ ତିଳକ ବର୍ମା 61ତମ ସ୍ଥାନରେ ରହିଛନ୍ତି। ବୋଲିଂରେ ଅର୍ଶଦୀପ ସିଂହ 4 ସ୍ଥାନରେ ଉଠି 21ରେ ଅଛନ୍ତି। ନମସ୍କାର, କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି।